ନମସ୍କାର, ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖି କାହାଣୀଟିକୁ ଶୁଣିବେ ଓ ବୁଝିବେ। ଯଦି କାହାଣୀଟି ବୁଝିପାରୁଛନ୍ତି, କିଛି ଶିକ୍ଷା ଗ୍ରହଣ କରିପାରୁଛନ୍ତି, ତେବେ ନିଜ ଜୀବନରେ ଉପଯୋଗ କରିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଶୁଣିବା ଗୌତମ ବୁଦ୍ଧଙ୍କର ସେହି ଶିକ୍ଷଣୀୟ କାହାଣୀଟି। ଗୌତମ ବୁଦ୍ଧଙ୍କ ସମୟର କଥା। ଗୋଟିଏ ଭିକାରୀଟିଏ ରହୁଥିଲା। ନିଜର ଦୁଃଖୀ ଜୀବନ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲା, କାହିଁକି ନା ନିଜ ଜୀବନ ଚଳାଇବା ପାଇଁ ତାକୁ ଭିକ ମାଗିବାକୁ ପଡ଼ୁଥିଲା। ତାକୁ ତାର ସବୁ ଜିନିଷ ପାଇଁ ଅନ୍ୟମାନଙ୍କ ଆଗରେ ହାତ ପତାଇବାକୁ ପଡ଼ୁଥିଲା, ଯାହାକି ତାକୁ ଜମା ଭଲ ଲାଗୁନଥିଲା। ଏହି କାରଣ ଯୋଗୁଁ ସେ ସବୁବେଳେ ଦୁଃଖରେ ରହୁଥିଲା ଆଉ ଦିନରାତି ଏହା ଭାବୁଥିଲା କି ସେ କିପରି ନିଜ ଜୀବନକୁ ବଦଳାଇ ପାରିବ। ଏହା ଭାବି ଭାବି ସେ ନିରାଶ ହୋଇଯାଉଥିଲା। ସେ ଦିନେ ଦେଖିଲା କି ସେଇ ପାଖ ଦେଇ ବହୁତ ଲୋକ ନିରାଶ ହୋଇ କାନ୍ଦି କାନ୍ଦି ନିଜର ବିଭିନ୍ନ ଚିନ୍ତାରେ ବ୍ୟସ୍ତ ହୋଇ ମହାତ୍ମା ଗୌତମ ବୁଦ୍ଧଙ୍କ ପାଖକୁ ଯାଉଥିଲେ। କିନ୍ତୁ ଫେରିବା ସମୟରେ ସମସ୍ତେ ଖୁସିରେ ଥିବା ଜଣାପଡ଼ୁଥିଲେ। ଭିକାରୀଟି ଏହାର କାରଣ ବୁଝିପାରିନଥିଲା। ନା କାହାରି ହାତରେ ସେ ନା ଧନ ଦେଖିଥିଲା, ନା ଟଙ୍କା ପଇସା ଥିବା ମଧ୍ୟ ଦେଖିଥିଲା। ଏମିତି କ'ଣ ଗୌତମ ବୁଦ୍ଧ କରୁଛନ୍ତି ଜାଣିବା ପାଇଁ ନିଜର ଦୁଃଖ ନେଇ ବାହାରି ପଡ଼ିଲା ମହାତ୍ମା ଗୌତମ ବୁଦ୍ଧଙ୍କ ପାଖକୁ। ଯେଉଁଠି ଗୌତମ ବୁଦ୍ଧ ବସିଥିଲେ, ଭିକାରୀଟି ସେଠାକୁ ଗଲା। ସେହିଠାରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଲୋକମାନେ ଲାଇନ୍ ଲଗାଇ ମହାତ୍ମା ପାଖକୁ ଯାଉଥିଲେ। ଭିକାରୀଟି ମଧ୍ୟ ଲାଇନରେ ଠିଆ ହୋଇ ନିଜ ସମୟକୁ ଅପେକ୍ଷା କରିବାକୁ ଲାଗିଲା। ଯେତେବେଳେ ତା ସମୟ ଆସିଲା, ସେ ବୁଦ୍ଧଙ୍କୁ କହିଲା, "ମହାତ୍ମା, ମୁଁ ବହୁତ ଗରିବ ଲୋକ। ମୋ ପାଖରେ କିଛି ମଧ୍ୟ ନାହିଁ। ନିଜ ଜୀବନ ବଞ୍ଚାଇବା ପାଇଁ ମୋତେ ଭିକ ମାଗିବାକୁ ପଡ଼ୁଛି। ଏବେ ଆପଣ ହିଁ କୁହନ୍ତୁ, ମୋ ଜୀବନକୁ କିପରି ଆହୁରି ବଢ଼ିଆ କରିପାରିବି ଆଉ କିପରି ଖୁସିରେ ରହିପାରିବି?" ସବୁ ଶୁଣିବା ପରେ ବୁଦ୍ଧ କହିଲେ, "ତୁମେ ଗରିବ ନୁହଁ। ତୁମକୁ ଏମିତି ଲାଗୁଛି କାହିଁକି ନା ଆଜି ପର୍ଯ୍ୟନ୍ତ ତୁମେ କାହାକୁ କିଛି ଦାନ କରିନାହଁ କି କାହାକୁ ସାହାଯ୍ୟ ମଧ୍ୟ କରିନାହଁ।" ଏହି କଥାଟି ଶୁଣି ଭିକାରୀଟା ଆଶ୍ଚର୍ଯ୍ୟ ହୋଇ ମହାତ୍ମା ବୁଦ୍ଧଙ୍କୁ ପଚାରି କହିଲା, "ମୁଁ ତ ଗୋଟିଏ ଭିକାରୀ। ମୁଁ ଲୋକଙ୍କୁ କେମିତି ଆଉ ବା କ'ଣ ଦାନ ଦେଇପାରିବି? ଲୋକଙ୍କୁ କେମିତି ସାହାଯ୍ୟ କରିପାରିବି? ମୁଁ ତ ନିଜେ ଚଳିବା ପାଇଁ ଭିକ୍ଷାବୃତ୍ତି କରୁଛି।" ଏହିସବୁ ଶୁଣି ମହାତ୍ମା ବୁଦ୍ଧ କିଛି କ୍ଷଣ ଚୁପ୍ ରହି ସ୍ମିତ ହାସ୍ୟ ଦେଇ କହିଲେ, "ତୁମ ପାଖରେ ହାତ ଅଛି, ଯାହାଦ୍ୱାରା ତୁମେ ଲୋକଙ୍କ ସେବା କରିପାରିବ, ଲୋକଙ୍କ ପାଇଁ ଭଲ କାମ କରିପାରିବ। ତା ଛଡ଼ା ତୁମ ପାଖରେ ମୁହଁ ଅଛି, ଲୋକଙ୍କୁ ମିଠା ମିଠା କଥା କହିପାରିବ, ଲୋକଙ୍କ ମନୋବଳକୁ ବଢ଼ାଇ ପାରିବ। ଏହିସବୁ କରି ତୁମେ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ଯଦି କାହାକୁ ଭଗବାନ ପୂର୍ଣ୍ଣ ରୂପରେ ଭଲ ଶରୀର ଦେଇଛନ୍ତି, ସେ ଜମା ଗରିବ ନୁହେଁ, ସେ ମସ୍ତିଷ୍କରୁ ହିଁ ଗରିବ ଅଟେ। ତାକୁ ଏହିସବୁରୁ ବାହାରି ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ଆବଶ୍ୟକ।" ମହାତ୍ମା ବୁଦ୍ଧଙ୍କର କଥା ଶୁଣି ଭିକାରୀଟି ବହୁତ ଖୁସି ହୋଇଗଲା ଏବଂ ସମସ୍ତଙ୍କୁ ସେବା କରିବାରେ ଲାଗିଲା ଆଉ ତାର ମନ ଖୁସିରେ ରହିବାକୁ ଲାଗିଲା। ଏହି କାହାଣୀଟିରୁ ଆମେ କ'ଣ ଶିଖିବାକୁ ପାଇଲେ ଯେ ଆମ ପାଖରେ କ'ଣ ନାହିଁ, ଏହି ଚିନ୍ତାରେ ଆମେ କେତେ ଯେ ସମୟ ଖରାପ କରିସାରିଲେଣି। କିନ୍ତୁ ଆମକୁ ଏହି କଥାକୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆମ ପାଖରେ କ'ଣ ସବୁ ଅଛି ଆଉ ଆମେ ତାକୁ କେମିତି ଭଲ ଉପଯୋଗ କରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଏହି କାହାଣୀରୁ ଆଉ ଏକ ଶିକ୍ଷା ମଧ୍ୟ ମିଳୁଛି ଯେ ଖାଲି ଧନର ଦାନ ନୁହେଁ, ଶିକ୍ଷା, ଖାଦ୍ୟ, ଭଲ ବିଚାରର ମଧ୍ୟ ଦାନ କରାଯାଇପାରିବ। ଏହାଦ୍ୱାରା ସମାଜରେ କିଛି ପରିବର୍ତ୍ତନ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ନୀତିଶିକ୍ଷା ମୂଳକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ମୋଟିଭେସନ୍ 156କୁ। ଧନ୍ୟବାଦ।